ନମସ୍କାର ଦର୍ଶକ ବନ୍ଧୁ, ଇଏ ହେଉଛି କଳ୍ପନା ଛକରୁ ଆପଣ ରାଜମହଲ ଆଡ଼େ ଗଲାବେଳକୁ ବାଁ ପଟେ ଥିବା ମୋ ବସ ଷ୍ଟପ୍। ହଠାତ୍ ଆଜି ବର୍ଷା ହେବା ପରେ ସେଠି ଦେଖନ୍ତୁ ଅବସ୍ଥା କେମିତି। ବର୍ଷାରେ ଯେଉଁ ଚେୟାର ଗୁଡ଼ିକ ପଡ଼ିଛି, ସେଠି ବସିବା ପାଇଁ ଆଉ ସେ ଅବସ୍ଥା ନାହିଁ। ଉପରୁ ସରସର ପାଣି ଗଳୁଥିବା ଯୋଗୁଁ ଲୋକମାନେ ଟିକେ ସେ ଆସନ ଗୁଡ଼ିକ ଛାଡ଼ି ଇଆଡ଼େ ସିଆଡ଼େ ଠିଆ ହୋଇ ଅପେକ୍ଷା କରିଛନ୍ତି। ଠିଆ ହେବା ମଧ୍ୟ ଅନେକ ସ୍ଥାନରେ ସମ୍ଭବ, ପାଣି ଉପରୁ ପଡ଼ୁଛି। ସମସ୍ତେ ପ୍ରାୟତଃ ଓଦା, ସମସ୍ତେ ପ୍ରାୟତଃ ପାଣି ଛିଟିକାରେ ଓଦା। ବାହାରେ ବର୍ଷାରେ ଯେତିକି ଓଦା ହେବା କଥା, ଏଠି ଆଶ୍ରୟ ନେବା ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି, କଲେଜ ଅନେକ ବରିଷ୍ଠ ନାଗରିକ ବି ଅଛନ୍ତି, ବୟସ୍କ ମହିଳା ବି ଅଛନ୍ତି, କଲେଜ ଛାତ୍ରୀ ମଧ୍ୟ ବସ୍ ଅପେକ୍ଷା କରିଛନ୍ତି, କିଛି ଲୋକ ମଧ୍ୟ ଅପେକ୍ଷା କରିଛନ୍ତି ଏଇ ବସ୍କୁ। ଏଠି ବସ୍ ଆସିବା ବିଳମ୍ବ ହେଉଛି, ତେଣୁ ବସ୍ ଆସିବାକୁ ଅପେକ୍ଷା କଲାବେଳେ ସେମାନେ ଏଠି ଠିଆ ହେବାଟା ମଧ୍ୟ କଷ୍ଟକର ହେଇଯାଉଛି। କେହି କେହି ମଧ୍ୟ କାହିଁକି ଓଦା ହେବେ, ଅଟୋକୁ ଡାକିକି ଅଟୋରେ ମଧ୍ୟ ଚାଲି ଯାଉଥିବା ଦେଖିବାକୁ ମିଳୁଛି। ତେଣୁ ଏଇ ଯେଉଁ କଥା ହେଉଛି, ଆପଣ ଏଇ ଯେଉଁ ଭୁବନେଶ୍ୱର ମହାନଗର ନିଗମ ହୁଅନ୍ତୁ ବା BDA ହୁଅନ୍ତୁ ବା ଆପଣଙ୍କର ନଗର ଉନ୍ନୟନ ବିଭାଗ ହୁଅନ୍ତୁ ବା ଯିଏ ଦାୟିତ୍ୱରେ ଅଛି କ୍ରଟ୍, ଯିଏ ବସ୍ ସେବା ଚଲାଉଛନ୍ତି, ମୋ ବସ୍ ସେବା, ସେମାନେ ଯଦି ଠିକଣା ସମୟରେ ଏଇଟାକୁ ମରାମତି କାର୍ଯ୍ୟକୁ, ଛାତର ମରାମତି କାର୍ଯ୍ୟଟାକୁ କରିପାରିଥାନ୍ତେ, ହୁଏତ ଏଭଳି ଲୋକଙ୍କୁ ହଇରାଣ ହରକତ ହେବାକୁ ପଡ଼ିନଥାନ୍ତା। ତେଣୁ ଆମେ ଅନୁରୋଧ କରିବା କ୍ରଟ୍ କର୍ତ୍ତୃପକ୍ଷଙ୍କୁ ଯେ ଆପଣ ବସ୍ ସେବା ଚଲାଉଛନ୍ତି, ବସ୍ ପାଇଁ ଅପେକ୍ଷା କରୁଥିବା ଯାତ୍ରୀମାନଙ୍କ ନିରାପତ୍ତା ବା ସୁବିଧା ପାଇଁ ମଧ୍ୟ ଆପଣମାନେ ଦାୟିତ୍ୱ, ସେଇଟା ଆପଣମାନଙ୍କର ଉତ୍ତରଦାୟିତ୍ୱ। ଆଉ ଆପଣମାନେ ଟିକିଏ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଦୃଷ୍ଟି ଦେଇଥିଲେ ଆଗରୁ ଏଭଳି ଅସୁବିଧା ହେଇନଥାନ୍ତା। ତଥାପି ଏ ସମ୍ପର୍କରେ ତାଙ୍କ ଦାୟିତ୍ୱରେ ଥିବା, ଏନଫୋର୍ସମେଣ୍ଟ ଦାୟିତ୍ୱରେ ଥିବା ଶ୍ରୀଯୁକ୍ତ ମହାପାତ୍ର ବାବୁ ସେଠି ଦେଖାହେଲେ, ତାଙ୍କ ସହିତ ମୁଁ କଥା ହେଲି। ସେ କହିଲେ ଆମର କାମ ଚାଲିଛି। ଆଜ୍ଞା, ବର୍ଷା ଦିନେ ବର୍ଷା ହେଲା ଆରମ୍ଭ ହେଲା ପରେ ଡ୍ରେନ୍ କାମ ହେଲା ଭଳି, କେଉଁଠି କିଏ ଛୁଆଟେ ଭାସିଗଲା ପରେ ସ୍ଲାବ୍ ପକାଇଲା ପରି ଏଭଳି କାର୍ଯ୍ୟ କଲେ ଆଜ୍ଞା ଲୋକ ଏଇଟା କେବଳ ଦେଖାଣିଆ କାର୍ଯ୍ୟ। ସିଜନ୍ ପୂର୍ବରୁ, ବର୍ଷା ଦିନ ପୂର୍ବରୁ ଆମେ ଯଦି ଠିକଣା ଭାବରେ କାର୍ଯ୍ୟଟିକୁ କରିପାରିଥାନ୍ତେ, ହୁଏତ ଏଭଳି ଲୋକ ହଇରାଣ ହରକତ ହେଉନଥାନ୍ତେ। ତେଣୁ ଏଠି ଆମେ କାହାକୁ ସମାଲୋଚନା କରୁନାହେଁ, ଆମେ ସମସ୍ତେ ଉତ୍ତରଦାୟିତ୍ୱ ମନେ ପକାଇ ଦେବା କଥା, ଯାହାର ଯାହା ଉତ୍ତରଦାୟିତ୍ୱ। ସିଜନ୍ ପୂର୍ବରୁ ସବୁ ଜିନିଷକୁ ଯାଞ୍ଚ ଠିକଣା ଭାବରେ କରିଦେଇଥିଲେ ଆମେ ହେଇଥାନ୍ତା। କିନ୍ତୁ ଏବେ ବି ଯଦି ସମୟ ଅଛି, ସରକାର ମଧ୍ୟ ନଗର ଉନ୍ନୟନ ବିଭାଗ ନିର୍ଦ୍ଦେଶ ଦେଉ କ୍ରଟ୍କୁ, ବା କ୍ରଟ୍ ମଧ୍ୟ ନିଜ ତରଫରୁ ଏ ସମସ୍ତ ଯେଉଁ ଗୋଟିଏ ସେଡ଼୍ ନୁହଁ, ପ୍ରାୟତଃ ଅନେକ ସେଡ଼୍ରେ ଏମିତି ହେଉଛି, ତାକୁ ତୁରନ୍ତ ମରାମତି କରିବାକୁ ଅନୁରୋଧ କରାଯାଉଛି।